ବିହାର ବିଧାନସଭା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ମହାମେଣ୍ଟ ଓ ଏନଡିଏ ମେଣ୍ଟରେ ଆସନ ବୁଝାମଣା ନେଇ ଘମାସାନ। ମହାମେଣ୍ଟରେ ସିଟ୍ ସେୟାରିଂ ଫର୍ମୁଲା ଉପରେ ଅକ୍ଟୋବର 11ରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏପଟେ ଏନଡିଏରେ ସିଟ୍ ଭାଗବଣ୍ଟା ନେଇ ମାନସ ମନ୍ଥନ ଜାରି ରହିଛି। କୁହାଯାଉଛି ଚିରାଗ, ମାଞ୍ଝି ଓ ଉପେନ୍ଦ୍ର ମାନି ଯାଇଛନ୍ତି। ଅକ୍ଟୋବର 13ରେ ଏନଡିଏ ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିପାରେ। ଆଜି ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ବିହାର ଜନତାଙ୍କ ପାଇଁ ଦେଇଛନ୍ତି ବଡ଼ ପ୍ରତିଶ୍ରୁତି। ପାର୍ଟି କ୍ଷମତାକୁ ଆସିଲେ ପ୍ରତି ଘରୁ ଜଣଙ୍କୁ ସରକାରୀ ଚାକିରି ପ୍ରତିଶ୍ରୁତି ଦେଇଛନ୍ତି ସେ।
ବିହାର ନିର୍ବାଚନ ନେଇ ହଟଚମଟ ଜାରି। ନିର୍ବାଚନ ପାଇଁ ତାରିଖ ଘୋଷଣା ପରଠୁ ନିର୍ବାଚନ ତାତି ବଢ଼ି ବଢ଼ି ଚାଲିଛି। ରାଜନୈତିକ ପାଣିପାଗ ମଧ୍ୟ ଦ୍ରୁତ ଗତିରେ ବଦଳୁଛି। ସିଟ୍ ସେୟାରିଂ ନେଇ ଘମାସାନ ଭିତରେ ତେଜସ୍ୱୀ ଖେଳିଛନ୍ତି ବଡ଼ ଚାଲ। ବିହାର ନିର୍ବାଚନରେ ସରକାରୀ ଚାକିରି ନେଇ ଖେଳିଛନ୍ତି ବଡ଼ ଚାଲ। ପ୍ରତି ଘରୁ ଜଣକୁ ସରକାରୀ ଚାକିରି ନେଇ ଦେଇଛନ୍ତି ପ୍ରତିଶ୍ରୁତି। 20 ମାସରେ ମିଳିବ ସରକାରୀ ଚାକିରି। ଗୁରୁବାର ବିରୋଧୀ ଦଳନେତା ତଥା ରାଜ୍ୟର ଆରଜେଡିର ଫେସ୍ ତେଜସ୍ୱୀ ଯାଦବ ବିହାର ଜନତାଙ୍କ ପାଇଁ ଦେଇଛନ୍ତି ବଡ଼ ନିର୍ବାଚନ ପ୍ରତିଶ୍ରୁତି। ତେଜସ୍ୱୀ ଯାଦବ କହିଛନ୍ତି, ଯଦି ଦଳ କ୍ଷମତାକୁ ଆସେ ସରକାର ଗଢ଼ା ହେବାର 20 ଦିନ ଭିତରେ ଆଣିବେ ଆଇନ। 20 ମାସରେ ପ୍ରତି ଘରୁ ଜଣକୁ ସରକାରୀ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଜସ୍ୱୀଙ୍କ ଘୋଷଣାର କେନ୍ଦ୍ରରେ ରହିଛି ବିହାରରେ ବେକାରୀ। ତେଜସ୍ୱୀ କହିଛନ୍ତି, ବିହାରରେ ଆଜି ବେକାରୀ ବଡ଼ ପ୍ରସଙ୍ଗ। ନୀତିଶ କୁମାରଙ୍କ 20 ବର୍ଷର ଶାସନ ଉପରେ ବର୍ଷିଛନ୍ତି। କହିଛନ୍ତି, 20 ବର୍ଷରେ କ'ଣ କରିଛନ୍ତି? ନିର୍ବାଚନ ଆସିଲେ ଭତ୍ତା ଦିଆଯାଉଛି। ତେଜସ୍ୱୀ କହିଛନ୍ତି, ଏହା ଅନ୍ତିମ ଘୋଷଣା ନୁହେଁ, ଆଗକୁ ଆହୁରି ବଡ଼ ଘୋଷଣା କରାଯିବ। ସାମାଜିକ ନ୍ୟାୟ ସହ ବିହାରରେ ଆର୍ଥିକ ନ୍ୟାୟ ମଧ୍ୟ ହେବ। ଏପଟେ କଂଗ୍ରେସ ମଧ୍ୟ ନୀତିଶ ସରକାର ଉପରେ କରିଛି ବଡ଼ ହମଲା। ନୀତିଶ କୁମାରଙ୍କ 20 ବର୍ଷର ସମୟକୁ ବିନାଶ କାଳ ବୋଲି କହିଛି, ଜାରି କରିଛି ଆରୋପପତ୍ର। କଂଗ୍ରେସ ନେତା ଜୟରାମ ରମେଶ, ରାଜସ୍ଥାନ ପୂର୍ବତନ ସିଏମ୍ ଅଶୋକ ଗେହଲଟ, ଛତିଶଗଡ଼ ପୂର୍ବତନ ସିଏମ୍ ଭୂପେଶ ବାଘେଲ, ଅଧୀର ରଞ୍ଜନ ଚୌଧୁରୀ ସମେତ ଅନ୍ୟ ନେତା ଆରୋପପତ୍ର ଜାରି କରିଛନ୍ତି। ଆରଜେଡି ଓ କଂଗ୍ରେସ ମଧ୍ୟରେ ସିଏମ୍ ଚେହେରାକୁ ନେଇ ସହମତି ପ୍ରକାଶ ପାଇନି।
सरकारी नौकरी नहीं है, उन परिवारों को जो है सरकारी नौकरी जो है हमारी सरकार बनने के 20 दिन के भीतर ये अधिनियम बनाया जाएगा और 20 महीने में कोई ऐसा परिवार नहीं बचेगा जहां सरकारी नौकरी ना हो। यानी आज की जो मौजूदा सरकार है, यहाँ केवल 2-3 भूंजा पार्टी वाले लोग जो है, कुछ रिटायर्ड अधिकारी, भ्रष्ट लोग ही जो है सरकार चला रहे हैं। जब हर परिवार के लोग सरकारी नौकरी में होंगे बिहार के, तो तेजस्वी के साथ-साथ सभी लोग जो है बिहार सरकार को चलाने का काम करेंगे।
अभी प्रेस कॉन्फ्रेंस होगी और उसमें सब थोड़ा सा इंतजार करिए।
सर, सीटों को लेकर
सीटों के लिए उसके लिए अलग अलग लोगों को जिम्मेदारी दी गई है और वो लोग बताएंगे।
सर, सीटों को लेकर सब कुछ ठीक चल रहा है महागठबंधन?
बिल्कुल ठीक होगा।
ବୁଝାମଣା ନେଇ ଏନଡିଏରେ ଚାଲିଛି ଅଙ୍କକଷା। ପାଟନାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଦେଢ଼ ଘଣ୍ଟା ଜେଡିୟୁର ବୈଠକ ହୋଇଥିଲା। ବୈଠକରେ ନୀତିଶ କୁମାରଙ୍କ ପୁଅ ନିଶାନ୍ତ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହୋଇଥିଲା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀଙ୍କ ନାଁ ଫାଇନାଲ କରିବାକୁ ସଞ୍ଜୟ ଝାଙ୍କୁ କହିଛନ୍ତି ନୀତିଶ କୁମାର। ବିଜେପି ସହ ମିଶି ସିଟ୍ ସେୟାରିଂକୁ ଫାଇନାଲ କରିବାକୁ ମଧ୍ୟ କହିଛନ୍ତି। ଏସବୁ ଭିତରେ ଚିରାଗ ପାସୱାନଙ୍କୁ ଭେଟିବାକୁ ପୁଣି ଥରେ ତାଙ୍କ ବାସଭବନକୁ ଯାଇଥିଲେ କେନ୍ଦ୍ର ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ। ଦୁଇ ନେତାଙ୍କ ମଧ୍ୟରେ ଆସନ ବୁଝାମଣା ନେଇ ଚର୍ଚ୍ଚା ହୋଇଥିବା କୁହାଯାଉଛି। ଆସନ ବୁଝାମଣା ନେଇ ବିହାର ବିଜେପି ସଭାପତି ଦିଲ୍ଲୀପ ଜୟସ୍ୱାଲ କହିଛନ୍ତି, ଅଲ୍ is well.
चेहरे की मुस्कुराहट ही सारी बयां है, कहानी है, सब कुछ सकारात्मक है। समय से सब कुछ आपको चिराग जी बताएंगे।
बस इन्होंने बता दिया कि सकारात्मक है। अब एक बार सारी चीजें इत्मीनान से बैठ के बताई जाएंगी।
ପ୍ରଶାନ୍ତ କିଶୋରଙ୍କ ଜନସୁରଜ ପାର୍ଟି ବିହାର ବିଧାନସଭା ନିର୍ବାଚନ ପାଇଁ ଗୁରୁବାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। 51 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ପାର୍ଟି ପକ୍ଷରୁ ଏହା ଘୋଷଣା କରାଯାଇଛି। ପ୍ରଶାନ୍ତ କିଶୋର ଖୋଦ୍ ଅକ୍ଟୋବର 11ରେ ତେଜସ୍ୱୀ ଯାଦବଙ୍କ ବିଧାନସଭା ଆସନ ରାଘୋପୁରରୁ ନିଜର ନିର୍ବାଚନ ପ୍ରଚାରର ଶଙ୍ଖ ଫୁଙ୍କିବେ। ଜନସୁରଜ ପାର୍ଟିର ଏହି ପଦକ୍ଷେପ ଏହା ଦର୍ଶାଉଛି ଯେ ଦଳ ରାଜନୈତିକ ଯାତ୍ରାରୁ ନିର୍ବାଚନ ମଇଦାନକୁ ଲମ୍ଫ ମାରିବାକୁ ପୂରା ପ୍ରସ୍ତୁତ।
बिहार में बदलाव के लिए, एक बेहतर व्यवस्था बनाने के लिए जनसुराज ने जो प्रयास आज से 3-3.5 साल पहले शुरू किया है, वो लड़ाई अब अंतिम और निर्णायक चरण में है। और जो वादा बिहार में हम लोगों ने लोगों से किया था गांव-गांव जाकर कि समाज से अपनी सारी शक्ति बुद्धि लगाकर समाज से अच्छे लोगों को, बेहतर लोगों को चुनकर निकाला जाएगा और बिना किसी जाति, धर्म, पैसे, परिवार के प्रेशर के ऐसे लोगों को चुनाव लड़ने का अवसर दिया जाएगा जो बिहार को सुधारने का हम लोग की समझ से मद्दा रखते हैं।
ବିହାରରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନକୁ ସୁରୁଖୁରୁରେ ସମ୍ପାଦନ ପାଇଁ 8.5 ଲକ୍ଷ ନିର୍ବାଚନ ଅଧିକାରୀଙ୍କୁ ମୁତୟନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ନିର୍ବାଚନ ଆୟୋଗ। Bureau report, news 7।